ପୁଣି ସ୍ପେଶାଲ ଡ୍ରାଇଭ୍ରେ ବ୍ରହ୍ମପୁର ପୋଲିସକୁ ମିଳିଲା ସଫଳତା। 7 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଜବତ ହୋଇଛି 5ଟି ବନ୍ଧୁକ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ଏକ କାରରୁ ଗୋଟିଏ ବନ୍ଧୁକ ମିଳିଥିଲା। ଏହାପରେ ସେମାନେ ଭଡ଼ାରେ ରହୁଥିବା ଏକ ଘରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ସମ୍ପୃକ୍ତ ଭଡ଼ାଘରୁ ଆଉ 2ଟି ବନ୍ଧୁକ ସହ 34ଟି ଅଫୁଟ ଗୁଳି ମଧ୍ୟ ପୋଲିସକୁ ଜବତ କରିଥିଲା। ସେହିପରି ଗୋସାଣୀ ନୂଆଗାଁ ଥାନା ପୋଲିସ ପକ୍ଷରୁ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା, କିଛି ଯୁବକ କାହାକୁ ମାରିବା ପାଇଁ ଯୋଜନା କରୁଛନ୍ତି। ଏନେଇ ପୋଲିସ ଚଢ଼ାଉ କରିବା ବେଳେ ପ୍ରଥମେ ସନି ଓରଫ ସୁନୀଲ କୁମାର ସାହୁଙ୍କୁ ପୋଲିସ କାବୁ କରିଥିଲା। ସନିଙ୍କଠାରୁ ଗୋଟିଏ ବନ୍ଧୁକ ଓ କିଛି ଗୁଳି ଜବତ କରିଥିଲା ପୋଲିସ। ଏହାପରେ ସୁରଜ ପାଢ଼ୀ ଓ ଗୋବର୍ଦ୍ଧନ ପାତ୍ର ନାମକ 2 ଜଣ ଯୁବକଙ୍କୁ କାବୁ କରିବା ସହ ସେମାନଙ୍କଠାରୁ ପୋଲିସ ଏୟାର ଗନ୍ ଜବତ ହୋଇଥିଲା। ସେହିପରି ସୁମନ୍ତ ପାତ୍ରଙ୍କଠାରୁ 5ଟି ବୋମାକୁ ଜବତ କରିବା ବନ୍ଧୁକଗୁଡ଼ିକୁ ଖୋର୍ଦ୍ଧାର ରବୀନ୍ଦ୍ର ମହାରଣାଙ୍କଠାରୁ ରୂପାନ୍ତରିତ କରିଥିବା ଯୋଗୁଁ ରବୀନ୍ଦ୍ରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ସୁମନ୍ତ ପାତ୍ରଙ୍କୁ ଜଣେ ଏଟିଏମ୍ ଲୁଟେରା ନେଇ ପୂର୍ବରୁ ପୋଲିସ ଗିରଫ କରିଥିବା ବେଳେ ତାଠାରୁ 22ଟି ଏଟିଏମ୍ କାର୍ଡରୁ ମଧ୍ୟ ପୋଲିସ ଜବତ କରିଛି। ଏହି ଦୁଇଟି ମାମଲାରେ ପୋଲିସ ମୋଟ 7 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 5ଟି ବନ୍ଧୁକ, ନଗଦ 1,11,500 ଟଙ୍କା, 43ଟି ଜୀବନ୍ତ ଗୁଳି, 6ଟି ମୋବାଇଲ, 22ଟି ଏଟିଏମ୍ କାର୍ଡ ଓ ଗୋଟିଏ ମହିନ୍ଦ୍ରା ଟିଭ୍ୟୁ 300 କାରକୁ ଜବତ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଆମର ତିନିଟା କେସ୍ ବିଷୟ କହିବା ପାଇଁ ଡାକରା ହେଇଛି। ଆମର ବନ୍ଧୁକ ସିଜରଟା ଆମର ବିଏନପୁର ଥାନା और ଗୋସାଣୀ ନୂଆଗାଁ ଥାନା ବହୁତ ଭଲ ସଫଳତା ପାଇଛନ୍ତି। ତାଙ୍କର ଆଣ୍ଟି ସୋସିଆଲ ଡ୍ରାଇଭରେ ଟୋଟାଲ 7ଟା ଆଣ୍ଟି ସୋସିଆଲ, ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି, ସେମାନଙ୍କୁ ଧରିଛନ୍ତି ଆଉ ତାଙ୍କ ହାତରୁ 5ଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା ଦୁଇଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ ଏମଭି ଚେକିଂ ବେଳକୁ ଗୋଟେ ଗାଡ଼ିରୁ ଦୁଇଟା ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ଭଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ ଦୁଇଟା ବନ୍ଧୁକ ରିକଭରି ହେଇଛି ଆଉ ତାଙ୍କଠୁ 34 ଲାଇଭ୍ ରାଉଣ୍ଡସ୍ ମଧ୍ୟ ରିକଭରି ହେଇଥିଲା। ସେଇ ମାମଲାରେ ଦୁଇଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। और ଗୋସାଣୀ ନୂଆଗାଁ ଗୋଟେ ଖବର ପାଇଥିଲା, କିଏ ଜଣେ ଆସୁଛନ୍ତି, ତାଙ୍କ ହାତରେ ବମ୍ ଅଛି और ବନ୍ଧୁକ ବି ରଖୁଛନ୍ତି, କାହାକୁ ମାରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେଇ ମାମଲାରେ ଟୋଟାଲ 5 ଜଣ ଆରେଷ୍ଟ ହେଇଛନ୍ତି। ପ୍ରଥମେ ସନ୍ନି और ସନ୍ନି ବୋଲି ଜଣେ ସୁନୀଲ କୁମାର ସାହୁ, ତାକୁ ଧରାହେଲା। ତା ପାଖଠୁ ଗୋଟେ ବନ୍ଧୁକ और ଦେଶୀ ଗୋଲି ତାଠୁ ସିଜର ହେଲା। ତାପରେ ସୁରଜ ପାଢ଼ୀ और ଗୋବର୍ଦ୍ଧନ ପାତ୍ରା, ସେମାନଠୁ ଆଉ ଗୋଟେ ବନ୍ଧୁକ, ଯୋଉଟା ଯୋଉ ମଡିଫାଇଡ ଏୟାର ପିଷ୍ଟଲ ସେଟା ଜବତ ହେଲା। ତାପରେ ସୁମନ୍ତ ପାତ୍ରା ବୋଲି ଜଣେ ଆଣ୍ଟି ସୋସିଆଲ, ତାଠୁ 5ଟା ବମ୍ ମଧ୍ୟ ସିଜର ହେଇଛି। ତାପରେ ଇଏ ଯୋଉ ବନ୍ଧୁକଟା ଏମାନେ କାହାଠୁ ମଡିଫାଇ କରିଥିଲେ ବୋଲି ଖବର କାଟିଲା ବେଳକୁ ସେଟା ଖୋର୍ଦ୍ଧାରୁ ଜଣେ ରବୀନ୍ଦ୍ର ମହାରଣା ବୋଲି, ତାଠୁ ସେ ବନ୍ଧୁକ ମଧ୍ୟ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏମିତି ଦୁଇଟା କେସ୍ରେ ମିଶିକି 7 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ବମ୍ ଆଉ ଗୋଟେ ଆକ୍ୟୁଜ୍ଡ, ସେ ଏଟିଏମ୍ ଚୋର ବି ବୋଲି ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଛି, ତାଠୁ ପାଖାପାଖି 22ଟା ଏଟିଏମ୍ କାର୍ଡ ମଧ୍ୟ ଜବତ ହେଇଛି। ଗୋବର୍ଦ୍ଧନ ପାତ୍ରା ସେ ଭଞ୍ଜନଗର ପୋଲିସ ଷ୍ଟେସନ ଏରିଆରେ ଗଞ୍ଜାମର। ଗୋସାଣୀ ନୂଆଗାଁ କେସ୍ରେ ଆଇଆଇସିଙ୍କର ସ୍ପେସିଫିକ ଖବର, ଡିଏସ୍ପି ସ୍ମୃତି ତାଙ୍କର ଟିମ୍ ସ୍ପେସିଫିକ ଖବର ପାଇଥିଲେ। ତାପରେ ଯାଇକି ଯେ ସନିକୁ ସର୍ଚ୍ଚ କରି ତାକୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ବେଳକୁ ତାପରେ ତା ହାତରୁ ବନ୍ଧୁକ ମିଳିଥିଲା। ତାପରଠୁ ତାର ଇନଭେଷ୍ଟିଗେସନରେ ତାର କୋ ଆକ୍ୟୁଜ୍ଡ ଆଉ କିଏ କିଏ ଏଠି ଇନଭଲ୍ଭ ଅଛି ବୋଲି ଜଣ ଜଣକୁ ଖବର କାଟିକି ଗଲା ପରେ ଆଉ ଗୋଟେ ବନ୍ଧୁକ ମିଳିଲା, ଆଉ କିଛି ଲାଇଭ୍ ବମ୍ ବି ମିଳିଥିଲା। ତାପରେ ଯିଏ ବନ୍ଧୁକ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଖୋର୍ଦ୍ଧାରେ, ଯୋଉଟାକି ଖୋର୍ଦ୍ଧାରେ 15 ବର୍ଷ ପୂର୍ବରୁ ଗୋଟେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ଏମିତି 5ଟା ଆକ୍ୟୁଜ୍ଡକୁ ଧରିଦେଲେ। ଆଉ ଥରେ ଆମର ବିଏନପୁର ଥାନାରେ ଅଲଗା କେସ୍ଟା, ସେଇ କେସ୍ରେ ଆମର ବିଏନପୁର ପୋଲିସ ଟିମ୍, ଏଏସ୍ଆଇ ଆମର ଗିରି ଜେନା और ପୋଲିସ ଟିମ୍, ଆଇଆଇସି ବିଏନପୁର ଇନ୍ସପେକ୍ଟର ସୁଚିତ୍ରା, ଏମାନେ ଗୋଟେ ଟିମ୍ରେ ଏମଭି ଚେକିଂ ବେଳକୁ ଗୋଟେ ଗାଡ଼ିରେ ଗୋଟେ ବନ୍ଧୁକ ମିଳିଥିଲା। ସେଠିରୁ ଦୁଇଟା ଆକ୍ୟୁଜ୍ଡ ଥିଲେ, ରଞ୍ଜନ ଗୌଡ଼ और ସୁଶୀଲ କୁମାର ପଣ୍ଡା। ଏମାନେ ଜରଡ଼ା ଏବଂ କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ସେମାନେ ଏଇଠି ଗୋଟେ ବାଡ଼ା ଘର ନେଇକି ସେଠି ବାଡ଼ାରେ ଥିଲେ ବୋଲି ଯାହା ଖବର ପାଇଲେ। ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ପରେ ସେଠିରୁ ଆଉ ଦୁଇଟା ବନ୍ଧୁକ, ବାକି ଅନ୍ୟ ରାଉଣ୍ଡସ୍ ଗୁଡ଼ା ସେଠିରୁ ମିଳିଥିଲା। ଏ ଦୁଇଟା ଡିଫରେଣ୍ଟ କେସ୍। ଇଏ କେସ୍ରେ ଆଉ ଗୋଟେ ମୁଖ୍ୟ ଅଭିଯୋଗ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ଖୁବ୍ ଶୀଘ୍ର ଥାନା ଧରିବ। ଯୋଉ ଗୋସାଣୀ ନୂଆଗାଁରେ ଯାନାରେ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କ ନାଁରେ ଆଗରୁ କେସ୍ ହେଇଛି। ସେ ଡିଟେଲ୍ସ ମୁଁ ନୋଟ୍ରେ ସେୟାର କରିଦେବି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।